ଧନ୍ୟବାଦ, ଧନ୍ୟବାଦ ଲୋ କେମିତି।
ତୁ ଏଠି କାହିଁକି ଆସିଛୁ? କଣ ପାଇଁ ଆସିଛୁ ଏଠିକି?
ଆయ్ୟୋ, ଚିହ୍ନିଲନି ତାହେଲେ?
ତୋ ଭଳି ରାକ୍ଷସକୁ ମୁଁ କଣ କେବେ ଭୁଲି ପାରିବି? ମୋ ମଲା ଯାଏ ତତେ କେବେ ବି ଭୁଲି ପାରିବିନି ମୁଁ, କେବେ ବି ଭୁଲି ପାରିବିନି।
ରାଗିଲେ ବହୁତ ସୁନ୍ଦର ଦେଖାଯାଉଛି ଲୋ। ରାଗେନା ଲୋ, ରାଗେନା। ସୁମାନେ ସବାକିଆ କହିଲା ତୋର ଗୋଟେ ପୁଅଟେ ହେଇଛି, ମୋ ଭଳିଆ ହେଇଛି।
ଛି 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 ଛି, ପୁଅ ବୋଲି କହିବାକୁ ତତେ ଲାଜ ଲାଗୁନି? ଆରେ, ସେଦିନ ଆଇନର ରକ୍ତ ତଳେ ଉପଯୋଗ କରିଥିଲୁ, ଆଜି ପୁଅ ବୋଲି କହୁଛୁ? ଶୁଣ, ସେଦିନ ଯେମିତି ତୁ ମୋ ଜୀବନଟାକୁ ନଷ୍ଟ କରିଦେଇଥିଲୁ, ମୁଁ ଆଜି ଠିକ ସେମିତି ତୋ ଜୀବନଟାକୁ ନଷ୍ଟ କରିଦେବି। ତୋତେ କୋର୍ଟର କାଠଗଡ଼ା ପର୍ଯ୍ୟନ୍ତ ଘୋଷାଡ଼ି ଘୋଷାଡ଼ି ନେବି, ତୋତେ ଫାଶୀ ଖୁଣ୍ଟରେ ଝୁଲେଇବି, ଫାଶୀ ଖୁଣ୍ଟରେ ଝୁଲେଇବି ମୁଁ।
ଆଇ ମତେ ଫାଶୀ ଖୁଣ୍ଟରେ ଝୁଲେଇବୁ? ତାର ବତିଟା ଉଠିଯିବ। ହବନି ବେ, ଆଉ ତୋ ଆଶା ପୂରଣ ହବନି।
ବୀରପ୍ପା, କଣ କହୁଛୁ ତୁ?
ବୋଲେ ମୁଁ ତୋ ପୁଅର ବାପର ପରିଚୟ ଦେବାକୁ ଆସିଲି ବେ।
ମାନେ?
ଏ ଛୁଆଟା।